ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚକ୍ରଧର। ଚାଲନ୍ତୁ ନଜର ପକାଇବା ଆଜିର ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓକୁ ଦେଖୁଛନ୍ତି। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଉଛି, ରାଜଧାନୀରେ ପୁଣି ଆମ ବସ୍ କର୍ମଚାରୀ ଦାଦାଗିରି। ସାମାନ୍ୟ ଯୁକ୍ତିତର୍କରୁ ଯାତ୍ରୀଙ୍କୁ ଆକ୍ରମଣ କଲେ କଣ୍ଡକ୍ଟର। କାହିଁକି ନା ଯୁକ୍ତିତର୍କରୁ ଯାତ୍ରୀଙ୍କୁ ଆକ୍ରମଣ କଲେ ଆମ ବସ୍ କଣ୍ଡକ୍ଟର। ଏପରି ଆକ୍ରମଣ କରି ନିର୍ଦ୍ଧୁମ ମାରିବା ସହ ମୁଣ୍ଡ ଫଟେଇ ଦେବାର ଅଭିଯୋଗ ହୋଇଛି। ଏ ନେଇକି ଗାଡ଼ିର କଣ୍ଡକ୍ଟର ଏ ଘଟଣା ଘଟିଛି ବୋଲି ଜଣା ମଧ୍ୟ ପଡ଼ିଛି। କାହିଁକି ନା ୟୁନିଟ୍ 8 ମାର୍କେଟ ପାଖରେ ଥିବା ବସଷ୍ଟାଣ୍ଡରେ ଏଭଳି ଘଟଣା ମଧ୍ୟ ଘଟିଛି। କାହିଁକି ନା ଯାତ୍ରୀ ଜଣକ ବସ୍କୁ ଚଢ଼ୁଥିଲା ବେଳେ ଗଭର୍ଣ୍ଣର ହାଉସ୍ ଛକକୁ ଆସୁଥିଲେ, ହେଲେ କଣ୍ଡକ୍ଟର ସହିତ ଯୁକ୍ତିତର୍କରେ ରାଗିକି କଣ୍ଡକ୍ଟର ଆଉ ଯାତ୍ରୀଙ୍କୁ ଆକ୍ରମଣ କରିଥିଲେ। କାହିଁକି ନା ବସ୍ରୁ ବାହାରକୁ ବାହାର କରି କଣ୍ଡକ୍ଟର ଜଣକ ବାହାରକୁ ଆସି ଶକ୍ତ ଚାପୁଡ଼ା ମାରିବାକୁ ଦେଖିବାକୁ ମିଳିଛି। ପୁଣି ରାସ୍ତା କଡ଼ରେ ତାର ଜାଲିରେ ପକାଇ ମାରିବାରୁ ବ୍ୟକ୍ତିଙ୍କ ମୁଣ୍ଡ ଫାଟି ଯାଇଥିଲା ବେଳେ ସ୍ଥାନୀୟ ଲୋକ ଉଦ୍ଧାର କରି ହସ୍ପିଟାଲକୁ ମଧ୍ୟ ନେଇଛନ୍ତି। ତ ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ପେନସନ ପାଇବେ ସୁଭଦ୍ରା ହିତାଧିକାରୀ, 2 ଲକ୍ଷରୁ ଉର୍ଦ୍ଧ୍ୱ ହେବେ ଉପକୃତ। କାହିଁକି ନା 60 ବର୍ଷ ହୋଇଥିଲେ ସୁଭଦ୍ରା ହିତାଧିକାରୀକୁ ମିଳିବ ପେନସନ ଯୋଜନା। ଏ ନେଇକି ମଧୁବାବୁ ପେନସନ ଯୋଜନାରେ ଅନ୍ତର୍ଭୁକ୍ତ ମଧ୍ୟ କରାଯିବ। ଯେପରିକି 60 ବର୍ଷ ପରେ ହିତାଧିକାରୀଙ୍କୁ ଏଥିରେ ଆବେଦନ କରିବାକୁ ପଡ଼ିବ। କାହିଁକିନା ଅଧିକ ବୟସ୍କ ଓ ଦୁର୍ବଳ ଲୋକକୁ ପ୍ରାଥମିକ ଦିଆଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ତେବେ ମଧୁବାବୁ ପେନସନ ଯୋଜନାରେ ଯୋଡ଼ି ହେବେ ସୁଭଦ୍ରା ହିତାଧିକାରୀ। ତ ଏ ନେଇକି ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ ସୁଭଦ୍ରା ଲାଭାର୍ଥୀ। କାହିଁକି ନା ସୁଭଦ୍ରା ଯୋଜନାରେ ପୂର୍ବତନ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଏ ନେଇକି ଚିଠି ମଧ୍ୟ ହୋଇଛି। ଯେପରିକି 60 ବର୍ଷ ପରେ ମଧୁବାବୁ ପେନସନ ଯୋଜନାରେ କୌଣସି ଅଧୀନରେ ପେନସନ ପାଇଁ ଯୋଗ୍ୟ ହେବେ। ଏଥିରେ ରାଜ୍ୟର 2 ଲକ୍ଷରୁ ଉର୍ଦ୍ଧ୍ୱ ସୁଭଦ୍ରା ଲାଭାର୍ଥୀଙ୍କୁ ଉପକୃତ ହେବ ବୋଲି ମଧ୍ୟ ଜଣାପଡ଼ିଛି। ତ ପରବର୍ତ୍ତୀ ଖବର, 1,63,000 ଏସ୍ଏଚ୍ଜି ବ୍ୟାଙ୍କକୁ ଋଣ ଫେରସ୍ତ, ମହିଳାଙ୍କୁ ଦିଆଯିବ ମୋବାଇଲ ହ୍ୟାଣ୍ଡସେଟ୍ ମରାମତି ପ୍ରଶିକ୍ଷଣ। କାହିଁକି ନା 1,63,757 ଜଣ ସ୍ୱୟଂ ସହାୟିକା ଗୋଷ୍ଠୀ ଆକାଉଣ୍ଟକୁ ବ୍ୟାଙ୍କ ଋଣ ଫେରସ୍ତ ବାବଦକୁ 110 କୋଟି 57 ଲକ୍ଷ 58 ହଜାର ଆର୍ଥିକ ଅନୁଦାନ ପ୍ରେରଣ ସହିତ ମିଶନ ଶକ୍ତି ବିଭାଗକୁ ଚାରିଟି ବୁଝାମଣା ପତ୍ର ସ୍ୱାକ୍ଷର ସହିତ ସ୍ୱୟଂ ସହାୟକ ଗୋଷ୍ଠୀ ଉଦ୍ଦେଶ୍ୟକୁ ଆହୁରି ପ୍ରଶଂସନ ଯୋଗାଇ ଦେବା ପାଇଁ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଆଜି ମିଶନ ଶକ୍ତି ବୁଝାମଣା ପତ୍ର ସ୍ୱାକ୍ଷର କାର୍ଯ୍ୟକ୍ରମରେ ମତ ପ୍ରକାଶ ମଧ୍ୟ କରିଛନ୍ତି। ଏହି ବୁଝାମଣା ପତ୍ର ସ୍ୱାକ୍ଷର କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଅତିଥି ଭାବେ ଯୋଗଦେଇ ସେ କହିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଦିଗଦର୍ଶନ ତୃଣମୂଳ ସ୍ତରରେ ମହିଳାଙ୍କ ନେତୃତ୍ୱାଧୀନ ଉଦ୍ୟୋଗରେ ସୃଷ୍ଟି କରିବା ପାଇଁ ମିଶନ ଶକ୍ତି ବିଭାଗ ସମସ୍ତ ପ୍ରକାର ପଦକ୍ଷେପ ନେଉଛନ୍ତି। ଏ ନେଇକି ଓଡ଼ିଶାର ଆଦିବାସୀ ନିଆରା ଓ ପାରମ୍ପରିକ କଳା ଓ କୌଶଳ ଉପରେ ଗୁରୁତ୍ୱ ଦେବା ସହ ସ୍ୱୟଂ ସହାୟିକା ଗୋଷ୍ଠୀ ମଧ୍ୟରେ ଓଡ଼ିଶାର ଲକ୍ଷପତି ଦିଦିଙ୍କ ସଂଖ୍ୟା ବୃଦ୍ଧି କରାଯିବ ବୋଲି ସେ ମଧ୍ୟ ମତ ପ୍ରକାଶ ମଧ୍ୟ କରିଛନ୍ତି। ତ ପରବର୍ତ୍ତୀ ଖବର, ନୂତନ ଜିଏସଟି ହାର ଲାଗୁ ହେଲା ପରେ ବି ଦୋକାନୀର ଦର ହ୍ରାସ ନ କଲେ ଅଭିଯୋଗ ପାଇଁ ରହିଛି ଏସବୁ ନିୟମ। କାହିଁକିନା କେନ୍ଦ୍ର ସରକାର ସାଧାରଣ ଜନତାକୁ ଏକ ବଡ଼ ଉପହାର ଦେଇଛନ୍ତି। କେନ୍ଦ୍ର ସରକାର ନୂତନ ଜିଏସଟି ହାର ସମ୍ପର୍କରେ ଏକ ବିଜ୍ଞପ୍ତି ଜାରି କରିଛନ୍ତି, ଯାହା ସେପ୍ଟେମ୍ବର 22 ତାରିଖରୁ ଲାଗୁ ହେବାକୁ ଯାଉଛି। ଯେପରିକି ବିଜ୍ଞପ୍ତି ଅନୁଯାୟୀ ସାମଗ୍ରୀ ଗୁଡ଼ିକୁ ନୂତନ ଦରରେ ବିକ୍ରି ହେବ, ଅର୍ଥାତ୍ ତେଲ, ସାବୁନ, ସାମ୍ପୁ, କ୍ଷୀର, ବଟର, ଘିଅ, TV, refrigerator, washing machine, air condition, bike, car ସମେତ ଅନେକ ସାମଗ୍ରୀ ଶସ୍ତା ହେବାକୁ ଯାଉଛି। ତ ଏଇ ଜିନିଷ ଗୁଡ଼ିକୁ 5 ପ୍ରତିଶତରୁ 18% ଭାବେ ବର୍ଗୀକୃତ କରାଯିବ। ଏପରି କ୍ଷେତ୍ରରେ ଅନେକ ଲୋକ ଭାବୁଛନ୍ତି ଯେ ଜିଏସଟି ହ୍ରାସ ପରେ ମଧ୍ୟ ଯଦି ଦୋକାନୀମାନେ ପୁରୁଣା ହାରରେ ସାମଗ୍ରୀ ବିକ୍ରି କରନ୍ତି, ତେବେ କ'ଣ ରହିବ ନିୟମ? ତ ଏପରି ପରିସ୍ଥିତିରେ ଆପଣମାନେ ଅଭିଯୋଗ କରିବାର ଆଇନଗତ ଅଧିକାର ଅଛି। ସେହିପରି ସରକାର ଜାତୀୟ ଗ୍ରାହକ ସହାୟତା ହେଲ୍ପଲାଇନ୍ କରିଛନ୍ତି, ଯେଉଁଠାରେ ଆପଣମାନେ ସହଜରେ ଅଭିଯୋଗ ଦାଖଲ ମଧ୍ୟ କରିପାରିବେ। ତ ସେଥିପାଇଁ ଆପଣ ପାଇଁ ଟୋଲ୍ ଫ୍ରି ନମ୍ବର ହେଉଛି 1915ରେ କଲ୍ କରି ସିଧାସଳଖ ଆପଣଙ୍କର ସମସ୍ୟାର ରିପୋର୍ଟ ମଧ୍ୟ କରିପାରିବେ। ତ ପରବର୍ତ୍ତୀ ଖବର, ଅନାସ୍ଥା ପ୍ରସ୍ତାବ, ବିଜେଡିର ସମର୍ଥନ ଲୋଡ଼ିଲେ କଂଗ୍ରେସ। କାହିଁକି ନା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସରକାରଙ୍କ ବିରୋଧରେ କଂଗ୍ରେସ ପକ୍ଷରୁ ଅନାସ୍ଥା ଅଣାଯାଇଛି। କାହିଁକି ନା ଅନାସ୍ଥା ପ୍ରସ୍ତାବ ପାଇଁ କଂଗ୍ରେସ ବିଜେଡିର ସମର୍ଥନ ଲୋଡ଼ିଛି। ଯଦି ବିଜେଡି ସମର୍ଥନ ନେଇ ବିଧାୟକ ପ୍ରତାପ ଦେବଙ୍କୁ ଭେଟିବା ପରେ କଂଗ୍ରେସର ବିଧାୟକ ତାରା ପ୍ରଶାନ୍ତ ବାହିନୀ କହିଛନ୍ତି, ଆମେ ପ୍ରତାପ ଦେବଙ୍କୁ ଭେଟି ସମର୍ଥନ ମାଗିଛୁ। ଏ ନେଇକି ସେ କହିଲେ, ଆଜି ସନ୍ଧ୍ୟା 5ଟାରେ ବିଜେଡିର ବୈଠକ ଅଛି, ସେଠି ଏକଥା ଆଲୋଚନା କରି ଆମେ ସ୍ପଷ୍ଟ ମଧ୍ୟ ଜଣେଇବୁ। କାହିଁକି ନା ବିଜେଡିର ସମର୍ଥନ ଯୋଗାଡ଼ ଲାଗି କଂଗ୍ରେସର ବିଧାୟକ ଦଳ ନେତା ଓ ବିଧାୟକମାନେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଚାମ୍ବରରେ ପହଞ୍ଚିଛନ୍ତି। ଅନାସ୍ଥା ପ୍ରସ୍ତାବ ନେଇ ପାଖରେ 15 ବିଧାୟକ ସମର୍ଥନ ଥିବାବେଳେ କଂଗ୍ରେସ ନେତା ଦାବି ମଧ୍ୟ କରିଛନ୍ତି। ଯେପରିକି କଂଗ୍ରେସର ଅନାସ୍ଥା ପ୍ରସ୍ତାବ ନେଇ ବିଜେଡି ପକ୍ଷରୁ ପ୍ରତିକ୍ରିୟା ଦିଆଯାଇଛି, ବିଜେଡି ସହ କଂଗ୍ରେସ ନେତା ନେଇ ଆଲୋଚନା କରିନାହାନ୍ତି, ଆମେ ଆମ ପ୍ରସଙ୍ଗରେ ଉଠେଇଯିବୁ ବୋଲି ବିରୋଧୀର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ମଧ୍ୟ କହିଛନ୍ତି। ତ ପରବର୍ତ୍ତୀ ଖବର, ଭୁବନେଶ୍ୱର ଗଳିକନ୍ଦିରେ 3500ରୁ 4000 କିମି ପର୍ଯ୍ୟନ୍ତ ଏରିଆରେ ଗଣନା କରାଯିବ ବୁଲା କୁକୁର। କାହିଁକି ନା ଆଜିଠୁ ଆରମ୍ଭ ହୋଇଛି ବୁଲା କୁକୁରଙ୍କର ଗଣନା। ଏ ନେଇକି ବିଏମସି କମିଶନର ଚଞ୍ଚଳ ରାୟ କହିଛନ୍ତି, ବୁଲା କୁକୁର ଗଣନା ପାଇଁ 5 ଲକ୍ଷ ଟଙ୍କା ବଜେଟ୍ ରହିଛି। ତ ଏ ନେଇକି କୁକୁରମାନେ ଚଲାବୁଲା କରି ରାତିରେ ନିଜ ବାସସ୍ଥଳୀକୁ ଫେରନ୍ତି, ସକାଳ 7ଟା ପରେ ନିଜ ଖାଦ୍ୟ ଅନ୍ୱେଷଣରେ ମଧ୍ୟ ବାହାରନ୍ତି। ତେଣୁ ଆମେ 5ଟାରୁ 7ଟା ପର୍ଯ୍ୟନ୍ତ ଗଣନା ସମୟ ନିର୍ଦ୍ଧାରିତ କରିଛୁ। କାହିଁକି ନା ପ୍ରତ୍ୟେକ ସାହି ଓ ୱାର୍ଡରେ ପାଞ୍ଚଟି ସଦସ୍ୟକୁ ନେଇ ଗୋଟିଏ ଲେଖାଏଁ ଟିମ୍ ଗଠନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 4 ଦିନର ବୁଲା କୁକୁର ଗଣନା କରିବା ସହ ବୁଲି ଦେଖିବ ବୋଲି କହିଛନ୍ତି ଚଞ୍ଚଳା ରାଣା। ଏ ନେଇକି ଆହୁରି ମଧ୍ୟ କହିଛନ୍ତି, ଦ୍ୱିତୀୟ ପର୍ଯ୍ୟାୟରେ ଏକ ଟିମ୍ ବୁଲା କୁକୁରଙ୍କ ସଂଖ୍ୟାର ବ୍ୟବଧାନ ଯାଞ୍ଚ କରିବେ। ବୁଲା କୁକୁର ଗଳିକନ୍ଦିରେ ପ୍ରମୁଖ ରାସ୍ତାରେ ମିଶାଇ 3500ରୁ 4000 କିଲୋମିଟର ଅଞ୍ଚଳ ରହିଛି। ଆମର ମାନବ ସମ୍ବଳ ଥିବାରୁ ଆମେ ଏଆଇ ଟେକ୍ନୋଲୋଜି ବ୍ୟବହାର କରିନାହୁଁ। ସ୍କୁଲ, ଆପାର୍ଟମେଣ୍ଟ, ହାଟ ବଜାର, ଗାଡ଼ି ତଳୁ କୁକୁରମାନେ ଶୋଇ ରହିଛନ୍ତି, ତାକୁ ଆମେ ନଜର ରଖି ଗଣନା କରୁଛୁ। ତ ପରବର୍ତ୍ତୀ ଖବର, କଂଗ୍ରେସର ଅନାସ୍ଥା ଭାଙ୍ଗିବ କି ମୋହନ ସରକାର, ଜାଣନ୍ତୁ। କାହିଁକି ନା ରାଜ୍ୟ ସରକାରଙ୍କ ବିରୋଧରେ ଅନାସ୍ଥା ଆଣିଛି କଂଗ୍ରେସ। ମୌସୁମୀ ଅଧିବେଶନରେ ପ୍ରଥମ ଦିନର କଂଗ୍ରେସ ଏହି ଅନାସ୍ଥା ପ୍ରସ୍ତାବ ଆଣିଥିଲା ବେଳେ ଏବେ ଚର୍ଚ୍ଚା ହେଉଛି, ଏହି ଅନାସ୍ଥା ଆଣିଲେ ସତରେ କଣ ମୋହନ ସରକାରକୁ ବିପଦ ହେବ? କାହିଁକି ନା ସଂଖ୍ୟା ଗଣିତି ଦୃଷ୍ଟିରୁ ବିଧାନସଭାରେ ଏବେ ବି ବିଜେପିଠୁ ବଡ଼ ଦଳ ଅଛି। ତ ତେଣୁ କଂଗ୍ରେସ ଅନାସ୍ଥା ସରକାର ଉପରେ କେତେଟା ପ୍ରଭାବ ପକେଇ ନପାରେ। କାହିଁକି ନା ବିଜେଡି ବିଧାୟକ ରାଜେନ୍ଦ୍ର ଡୋଲିଆଙ୍କ ଦେହାନ୍ତ ପରେ ଏବେ ବିଧାନସଭାରେ ମୋଟ ବିଧାୟକ ସଂଖ୍ୟା 146ଟି ରହିଛି, ଯାହା ଭିତରୁ ବିଜେପିରେ ହେଉଛି 78ଟି ବିଧାୟକ, ଏହା ସହ ବିଜେଡିରେ 50 ଓ କଂଗ୍ରେସ ପାଖରେ ଅଛି 14ଟି ବିଧାୟକ। ବିଧାନସଭାରେ ଏ ନେଇକି ପିସିଆର ଏମ୍ର ଜଣେ ବିଧାୟକ ଥିଲାବେଳେ ସ୍ୱାଧୀନ ବିଧାୟକ ହେଉଛନ୍ତି 3। ତ ଏବେ କଂଗ୍ରେସକୁ ନିଜର 14 ବିଧାୟକ ସହିତ ପିଆଇର ଜଣେ ବିଧାୟକ ସମର୍ଥନ କରିବେ ବୋଲି ଜୟପୁର ବିଧାୟକ ତାରା ବାହିନୀ କହିଛନ୍ତି, ଯାହା ଫଳରେ ବର୍ତ୍ତମାନ ସରକାର ଅନାସ୍ଥା ପ୍ରସ୍ତାବକୁ 15 ବିଧାୟକ ସମର୍ଥନ ରହିଛି। ଆଉ ବିଜେଡି ଯଦି କଂଗ୍ରେସକୁ ସମର୍ଥନ ଜଣାଏ, ତେବେ ବିଜେଡିରେ 50 ବିଧାୟକ ମିଶାଇ ଏହା ସଂଖ୍ୟା 65କୁ ମଧ୍ୟ ଛୁଇଁବ, ଯାହାକି ମ୍ୟାଜିକ ନମ୍ବର ଠାରୁ ବହୁତ ମଧ୍ୟ ଦୂରରେ। ତ ପରବର୍ତ୍ତୀ ଖବର, ବିହାର ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନର ଗାଇଡଲାଇନ, ଇଭିଏମ୍ରେ ରହିବ ପ୍ରାର୍ଥୀଙ୍କ ରଙ୍ଗୀନ ଫଟୋ। କାହିଁକି ନା ଆଗାମୀ ସପ୍ତାହ ଗୁଡ଼ିକରେ ବିହାରରେ ବିଧାନସଭା ନିର୍ବାଚନ ପାଇଁ ମତଦାନ ହେବ। ନିର୍ବାଚନ କମିଶନର ଏ ପର୍ଯ୍ୟନ୍ତ ତାରିଖ ଘୋଷଣା କରିନାହାନ୍ତି। ତଥାପି ତାରିଖ ଘୋଷଣା କରିବା ପୂର୍ବରୁ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। କହିଛନ୍ତି, କମିଶନ ବିହାରରେ ଏକ ନୂତନ ପରୀକ୍ଷଣ ଆରମ୍ଭ କରୁଛନ୍ତି, ଯାହା ଅଧୀନରେ ଇଭିଏମ୍ ବାଲଟ ପେପରରେ ଏବେ ପ୍ରାର୍ଥୀଙ୍କ ରଙ୍ଗୀନ ଫଟୋ ମଧ୍ୟ ରହିବ। କାହିଁକି ନା ପୂର୍ବରୁ କଳା ଏବଂ ଧଳା ଫଟୋ ରହୁଥିଲା। ଏ ନେଇକି ନିର୍ବାଚନ commissioner electronic voting machine EVM ବାଲଟିରେ ପ୍ରାର୍ଥୀଙ୍କ ଫଟୋ ରହିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଏହି ପରିପ୍ରେକ୍ଷୀରେ ପ୍ରାରମ୍ଭରେ ବିହାରରେ କରାଯାଉଛି, ପରେ ପରେ ଏହାକୁ ଅନ୍ୟ ରାଜ୍ୟଗୁଡ଼ିକରେ ବିସ୍ତାର ମଧ୍ୟ କରାଯିବ। କାହିଁକିନା ନୂଆ ପରିବର୍ତ୍ତନ ଅନୁଯାୟୀ ପ୍ରାର୍ଥୀଙ୍କ ମୁହଁ ଏବେ ବାଲଟ ଯେପରି 3/4 ଅଂଶ ରହିବ, ଏହା ଭୋଟର ଚିହ୍ନକୁ ସହଜରେ ମଧ୍ୟ ଚିହ୍ନି ହେବ। ଏହା ବ୍ୟତୀତ ସିରିଏଲ ନମ୍ବରକୁ ଏବେ ଅଧିକ ଗୁରୁତ୍ୱପୂର୍ଣ୍ଣ ଦିଆଯିବ। ଏହି ପକ୍ଷରେ ନିର୍ବାଚନରେ ସ୍ୱତ୍ୱକୁ ପ୍ରୋତ୍ସାହିତ କରିବା ପାଇଁ, ଭୋଟରଙ୍କ ସୁବିଧା ସୁନିଶ୍ଚିତ କରିବା ପାଇଁ ଡିଜାଇନ ମଧ୍ୟ କରାଯାଇଛି। ତ ପରବର୍ତ୍ତୀ ଖବର, ଗଣତି ମଣତି ନକରି ସ୍ଥାନାନ୍ତର ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର।
କାହିଁକି ନା 23 ତାରିଖ ସ୍ଥାନାନ୍ତର ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର। କାହିଁକି ନା ଅସ୍ଥାୟୀ ଖଟସେଜ, ଫୁଲସେଜ ଓ ଚାଙ୍ଗୁଡ଼ା ଘରୁ ଯିବ ମୁଖ୍ୟ ରତ୍ନଭଣ୍ଡାର। ସକାଳ 7ଟା 17ରୁ 11ଟା 17 ମାହିନ୍ଦ୍ରା ବେଳା ଥିବା ବୋଲି ସ୍ଥାନାନ୍ତରିତ। ରତ୍ନଭଣ୍ଡାର ସବ୍ କମିଟି ନିଷ୍ପତ୍ତି ପରେ ତେଜିଲା ମଧ୍ୟ ବିବାଦ। କାହିଁକି ନା ଏହି ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଲା ସେବାୟତ ଓ ଗଣନାକାର। କାହିଁକି ନା ରାଜ୍ୟ ସରକାର ଗଠନ କରିଥିବା ଏସ୍ଓପି ବା ମାର୍ଗଦର୍ଶିକା ଆଧାରରେ ସ୍ଥାନାନ୍ତରଣ ପ୍ରକ୍ରିୟା କରାଯିବ। ରତ୍ନଭଣ୍ଡାର ସ୍ଥାନାନ୍ତରଣ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ଉପରେ ଲାଗିବ କଟକଣା। କୌଣସି ଭକ୍ତଙ୍କୁ ନାଟମଣ୍ଡପ କିମ୍ବା ବେହେରଣ ଦ୍ୱାରା ପର୍ଯ୍ୟଟକ ପର୍ଯ୍ୟନ୍ତ ଛିଡ଼ା ହୋଇପାରିବେ ନାହିଁ। କାହିଁକି ନା ସରକାର ନିଜେ ଆଇନ ନିଜେ ଉଲ୍ଲଂଘନ କରୁଥିବାର ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ ଓ ସେବାୟତ। ସେପଟେ ସ୍ଥିର ହୋଇଥିବା ମାହିନ୍ଦ୍ର ବେଳା ବି ସଠିକ୍ ନୁହେଁ ବୋଲି କହିଛନ୍ତି ଗଣନାକାର। ରତ୍ନଭଣ୍ଡାର ଖୋଲିବା ଠାରୁ ଆରମ୍ଭ କରି ଅଳଙ୍କାର ସ୍ଥାନାନ୍ତରଣ, ତଥାପି ମରାମତି ଏଯାଏ ହୋଇପାରିଲା ନାହିଁ। ରତ୍ନଭଣ୍ଡାର ସ୍ଥିତି ନେଇ କୌଣସି ସଠିକ୍ ଆକଳନ ନ କରାଯାଇ ସ୍ଥାନାନ୍ତର ହେବାକୁ ମଧ୍ୟ ଯାଉଛି। ତ ପରବର୍ତ୍ତୀ ଖବର, ଦିଲ୍ଲୀ ଏମ୍ସରେ ଅତ୍ୟାଧୁନିକ ସର୍ଜିକାଲ ରୋବୋଟ ଲଞ୍ଚ। କାହିଁକି ନା ରୋବୋଟ ସର୍ଜିକାଲ ତାଲିମ ନେବେ ଡାକ୍ତର ଏବଂ ଡାକ୍ତରୀ ଛାତ୍ରୀମାନେ। କାହିଁକି ନା ଦିଲ୍ଲୀ ଏମ୍ସରେ ଦକ୍ଷତା ଶିକ୍ଷା ଓ ତାଲିମ କେନ୍ଦ୍ର ଅତ୍ୟାଧୁନିକ ସର୍ଜିକାଲ ରୋବୋଟ ଲଞ୍ଚ କରିଛି। ଏହି ପ୍ରଯୁକ୍ତି ବିଦ୍ୟା ଏବେ ଡାକ୍ତର ଏବଂ ଡାକ୍ତରୀ ଛାତ୍ରୀମାନଙ୍କୁ ରୋବୋଟିକ୍ ସର୍ଜିକାଲ ତାଲିମ ଦେବା ପାଇଁ ବ୍ୟବହାର କରାଯିବ। କାହିଁକିନା ଦେଶର ପ୍ରଥମ ସରକାରୀ ମେଡିକାଲ କଲେଜ ଭାବେ ଦିଲ୍ଲୀ ଏମ୍ସରେ ଏହି ରୋବୋଟକୁ ତାଲିମ ପ୍ରଦାନ ପାଇଁ ଉପଲବ୍ଧ କରାଯାଇଛି। କାହିଁକିନା ପୂର୍ବରୁ ଡାକ୍ତରମାନଙ୍କୁ ଏପରି ତାଲିମ ପାଇଁ ବିଦେଶକୁ ଯିବାକୁ ପଡ଼ୁଥିଲା ଏବଂ ବିପୁଳ ପରିମାଣରେ ଖର୍ଚ୍ଚ କରିବା ମଧ୍ୟ ପଡ଼ୁଥିଲା। ଏବେ ଦିଲ୍ଲୀ ଏମ୍ସରେ ଦେଶରେ ଏହି ସୁବିଧା ଉପଲବ୍ଧ କରାଇ ଡାକ୍ତରୀ ଶିକ୍ଷାକୁ ଏକ ନୂଆ ଦିଶା ଦେଖେଇଛି। ସ୍ୱାସ୍ଥ୍ୟ ସେବା ଏବଂ ଆଧୁନିକ ସର୍ଜରୀ ପ୍ରଯୁକ୍ତିବିଦ୍ୟା ସୁଦୃଢ଼ କରିବା ଦିଗରେ ଏହି ପଦକ୍ଷେପକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା ମଧ୍ୟ କରାଯାଇଛି। ତ ପରବର୍ତ୍ତୀ ଖବର, ଆତଙ୍କୀ ଦେଶ ପାକିସ୍ତାନକୁ ପୁଣି ଲଜ୍ଜା। କାହିଁକି ନା ଜାପାନରେ ଧରା ପଡ଼ିଲେ ପାକିସ୍ତାନର ଫେକ୍ ଫୁଟବଲ ଟିମ୍। କାହିଁକି ନା ଆତଙ୍କୀ ଦେଶ ପାକିସ୍ତାନକୁ ପୁଣି ଲଜ୍ଜା ମଧ୍ୟ ହେବାକୁ ପଡ଼ିଛି। ଯେପରିକି ଜାପାନରେ ଧରା ପଡ଼ିଲେ ପାକିସ୍ତାନର ଫେକ୍ ଫୁଟବଲ ଟିମ୍। ଏହି ଫେକ୍ ବା ମିଛ ଟିମ୍ରେ 22 ଜଣ ଖେଳାଳିଙ୍କୁ ଗିରଫ ମଧ୍ୟ କରାଯାଇଛି। କାହିଁକିନା ଫୁଟବଲ ଖେଳାଳିଙ୍କ ବେଶରେ ଏମାନେ ଅବୈଧିକ ଭାବେ ଜାପାନ ମଧ୍ୟ ଯାଇଥିଲେ। ଏମାନଙ୍କ ପାଖରୁ ପାକିସ୍ତାନ ବିଦେଶୀୟ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା ଫେକ୍ ଏନ୍ଓସି ମଧ୍ୟ ମିଳିଛି। ଏହା ଦ୍ୱାରା ପୁରା ରାକେଟ ପଛରେ ମାଷ୍ଟରମାଇଣ୍ଡ ହେଉଛି ପାକିସ୍ତାନର ମଲିକ ବକାସ। ଜାତୀୟ ଗଣମାଧ୍ୟମରୁ ମିଳୁଥିବା ସୂଚନା ଅନୁଯାୟୀ, ଗୋଲ୍ଡେନ ଫୁଟବଲ ଟ୍ରାଏଲ ନାମକ ଏକ ଫେକ୍ ଫୁଟବଲ କ୍ଲବ ଆରମ୍ଭ କରିଛି ବକାସ। ଜାପାନ ଗସ୍ତ ପାଇଁ ଇଚ୍ଛୁକ ଥିବା ଲୋକଙ୍କ ଠାରୁ 40ରୁ 45 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଦାୟ ମଧ୍ୟ କରିଥିଲା। ଯେପରିକି ଜାପାନର ଏକ ଫୁଟବଲ କ୍ଲବ ପକ୍ଷରୁ ନିମନ୍ତ୍ରଣ ଥିବା ଦର୍ଶାଇ ଜାଲି କାଗଜପତ୍ର ପ୍ରସ୍ତୁତି କରିଥିଲା ବକାସ। ତ ଏ ନେଇକି 15 ଦିନିଆ ଭିସା ମଧ୍ୟ ହାସଲ କରିଥିଲା। ଖେଳାଳି କହି ଏମାନଙ୍କୁ ଜାପାନ ଚାଲାଣ କରାଯାଇଥିବା ସହ ସନ୍ଦେହ ମଧ୍ୟ କରାଯାଇଛି। ତ ପରବର୍ତ୍ତୀ ଖବର, ଭାରତ ପାଇଁ ଖୁସି ଖବର, ଆମେରିକା ନେଲା ବଡ଼ ନିଷ୍ପତ୍ତି। କାହିଁକି ନା ଭାରତ ପାଇଁ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଏବେ ଖୁବ୍ ଶୀଘ୍ର ଆସିବା ପରି ମନେ ହେଉଛି। କାହିଁକି ନା ଆମେରିକା ଭାରତ ଉପରେ ଲାଗୁ ହୋଇଥିବା ଟାରିଫ ଉଠାଇବାର ସମ୍ଭାବନା ମଧ୍ୟ ରହିଛି। କାହିଁକି ନା ଗୁରୁବାର ଭାରତର ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଭି ଅନନ୍ତ ନାଗେଶ୍ୱର ଘୋଷଣା କରିଛନ୍ତି ଯେ ନଭେମ୍ବର ମାସ 30 ପରେ ଏହା ଚାଲିଥିବା ଅର୍ଥନୈତିକ ଆଲୋଚନା ମଧ୍ୟରେ ବାଣିଜ୍ୟ ପ୍ରତିବନ୍ଧକକୁ ସହଜ କରିବାର ସମ୍ଭବ ସଂକେତ ଦେଇଛନ୍ତି। ତ ଏ ନେଇକି କୋଲକାତାରେ ବାଣିଜ୍ୟ ଓ ଶିଳ୍ପ ଚାମ୍ବର ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ସିଇଏ କହିଛନ୍ତି, ଭାରତର ପ୍ରଥମ 25% ଟାରିଫ ଲାଗୁ କରିଥିଲା, ତାପରେ 25% ଦଣ୍ଡାତ୍ମକ ଟାରିଫକୁ ଲଗାଯାଇଥିଲା, ଯାହା ମୋଟରେ 50% ଥିଲା। ଏ ନେଇକି ଉତ୍ତେଜନା ଯୋଗୁଁ ଦଣ୍ଡାତ୍ମକ ଟାରିଫ ଲାଗୁ କରାଯାଇଥିଲା। ଏ ନେଇକି ଘଟଣାରେ ଏବଂ ଚାଲିଥିବା ଆଲୋଚନା ଯୋଗୁଁ ନଭେମ୍ବର ମାସ 30 ପରେ ଅତିରିକ୍ତ ଟାରିଫ ପ୍ରତ୍ୟାହାର କରାଯାଇପାରେ ବୋଲି ଆଶା ମଧ୍ୟ କରାଯାଇଛି। ତ ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ସ୍କୁଲ ୟୁନିଫର୍ମ ପିନ୍ଧି I card ଦେଖାଇଲେ ପଡ଼ିବନି ବସ୍ ଭଡ଼ା। କାହିଁକି ନା ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ଏଣିକି ମାଗଣାରେ ବସ୍ରେ ଯିବେ ସ୍କୁଲ ଛାତ୍ରଛାତ୍ରୀ। ସ୍କୁଲ ୟୁନିଫର୍ମ ପିନ୍ଧି I card ଦେଖାଇଲେ ପଡ଼ିବନି ବସ୍ ଭଡ଼ା। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ମିଳିବ ଏହି ସୁବିଧା। କାହିଁକି ନା ସ୍କୁଲ ପିଲାକୁ ନଜର ରଖି ଏହି ବସ୍ ଚଳାଚଳ ସମୟର ପରିବର୍ତ୍ତନ କରାଯିବ। ଏଥିପାଇଁ ଓଏସ୍ଆରଟିସିକୁ ଅନୁରୋଧ କରିଛି ଗଣଶିକ୍ଷା ବିଭାଗ। ତ ଏ ନେଇକି ରୁଟ୍ରେ ମଧ୍ୟ ପରିବର୍ତ୍ତନ କରିବା ପାଇଁ ଅନୁରୋଧ କରିଛନ୍ତି ଗଣଶିକ୍ଷା ବିଭାଗ। ତ।
ତ ଏ ନେଇକି ସ୍କୁଲ ଓ ଗଣଶିକ୍ଷା ବିଭାଗ ସୂଚନା ପକ୍ଷରୁ ଦିଆଯାଇଛି। ତ ଏ ନେଇକି ସ୍କୁଲ ୟୁନିଫର୍ମ ପିନ୍ଧି I card ଦେଖାଇଲେ ପଡ଼ିବନି ବସର ଭଡ଼ା। ତ ପରବର୍ତ୍ତୀ ଖବର, ବନ୍ଦ ହେବ ଡିଜେ ଗାଡ଼ି, ରାଜ୍ୟ ସରକାରଙ୍କର କଡ଼ା ନିର୍ଦ୍ଦେଶ। କାହିଁକିନା ରାଜ୍ୟରେ ଡିଜେ ଗାଡ଼ି ଉପରେ କଟକଣା ଜାରି କରି ରାଜ୍ୟର ପରିବହନ ପ୍ରାଧିକରଣ ଗାଡ଼ିର ମୂଳ ଢାଞ୍ଚାରେ ବେଆଇନ ପରିବର୍ତ୍ତନ କରିବା ପାଇଁ କୁହାଯାଇଛି। ଅତ୍ୟଧିକ ଶବ୍ଦ, ଆଲୋକର ବ୍ୟବସ୍ଥା ବ୍ୟବହାର ପାଇଁ ବିରୋଧରେ ଏସ୍ଟିଏ ଏକ ସର୍କୁଲାର ଜାରି କରାଯାଇଛି। ଏହା ସହିତ ଡିଜେର system, mixer, laser light control ଭଳି ଅବୈଧିକ ଉପକରଣ ବ୍ୟବହାର ଉପରେ ମଧ୍ୟ କଟକଣା ଲାଗୁ ମଧ୍ୟ କରାଯାଇଛି। ତ ଏହି ଗାଡ଼ିର ଅନ୍ୟ ସଡ଼କ ବ୍ୟବହାରୀମାନଙ୍କ ପାଇଁ ବିପଦଜନକ ହେଉଥିବାରୁ ଏହାକୁ ରୋକିବା ପାଇଁ ଏସ୍ଟିଏ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ନିୟମ ଉଲ୍ଲଂଘନ କଲେ ଜରିମାନା ସହ ଗାଡ଼ିର ପଞ୍ଜୀକରଣ ଓ ଫିଟନେସ୍ ରଦ୍ଦ କରାଯିବ। ସାର୍ବଜନୀନ ସ୍ଥାନରେ ଏଭଳି ଗାଡ଼ି ବେଆଇନ ବ୍ୟବହାରକୁ ରୋକିବା ପାଇଁ ପୁଲିସ ବିଭାଗ ସହଯୋଗ ପନ୍ଥୀ ଲୋଡ଼ିଛନ୍ତି। ଯେପରିକି ପାର୍ବଣ ଋତୁ ଏଭଳି ଅସୁରକ୍ଷିତ ଡିଜେ ଗାଡ଼ି ବ୍ୟବହାର ନ କରିବାକୁ ସାଧାରଣ ଲୋକଙ୍କୁ ଅନୁରୋଧ ମଧ୍ୟ କରାଯାଇଛି। ତ ଏ ନେଇକି ସମସ୍ତ ଆରଟିଓଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଡିଜେ ଗାଡ଼ି ଜବତ ଓ ଆଇନଗତ ପଦକ୍ଷେପ ନେବା ପାଇଁ ଏସ୍ଟିଏ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ତ ଏ ନେଇକି ଲୋକଙ୍କ ସୁରକ୍ଷିତ ସୁନିଶ୍ଚିତ କରିବା ପାଇଁ ଏହି ନିଷ୍ପତ୍ତି ନିଆଗଲା। ତ ଏ ନେଇକି ବନ୍ଦ ହେବ ଡିଜେ ଗାଡ଼ି ଓ ସରକାର ମଧ୍ୟ ନିର୍ଦ୍ଦେଶ ଦେଲେ। ତ ପରବର୍ତ୍ତୀ ଖବର, ଏଣିକି ଦୌଡ଼ିବାକୁ ପଡ଼ିବନି ତହସିଲ କାର୍ଯ୍ୟାଳୟ, ସେବା ଯୋଗାଇବାକୁ ସେମାନେ ଆସିବେ ପଞ୍ଚାୟତ ଅଫିସ। କାହିଁକି ନା ରାଜସ୍ୱ ବିଭାଗ ଲୋକାଭିମୁଖୀ କହିବା ସହିତ ଠିକ୍ ସମୟରେ ସେବା ଯୋଗାଇବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ କରିଛନ୍ତି। ଏଣିକି ପ୍ରତି ମାସ କିମ୍ବା 2 ମାସର ଥରେ ତହସିଲ କାର୍ଯ୍ୟାଳୟ ଅଧିକାରୀ ଓ କର୍ମଚାରୀଙ୍କ ସହିତ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ଲୋକଙ୍କର ସମସ୍ୟାର ସମାଧାନ କରିବା ସହ ପଟ୍ଟା ବଣ୍ଟନ କରିବେ। ଏ ନେଇକି ସରକାର ଯୋଜନା ଆରମ୍ଭ କରିଛନ୍ତି ବୋଲି ଛତ୍ରପୁର ଗସ୍ତ ବେଳେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ସୁରେଶ ପୂଜାରୀ ଗଣମାଧ୍ୟମକୁ ସୂଚନା ମଧ୍ୟ ଦେଇଛନ୍ତି। ତ ଏବେ ବସୁନ୍ଧରା ଯୋଜନାରେ ସମସ୍ତ ବ୍ଲକକୁ ଯାଇ ଗରିବମାନଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ଏଥିସହ ସଂଶୋଧନ କରି ଉତ୍ତରାଧିକାରୀକୁ ତଥା ପିଲାମାନଙ୍କୁ ପଟ୍ଟା ବଣ୍ଟନ ଚାଲିଛି। ଦୀର୍ଘ 50 ବର୍ଷ ହେଲା ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପଟ୍ଟା ମିଳିନଥିଲା। ତ ଏବେ ସରକାର ଶିକ୍ଷାନୁଷ୍ଠାନକୁ ପଟ୍ଟା ପ୍ରଦାନ ମଧ୍ୟ କରୁଛନ୍ତି। ଯେପରିକି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ବରଦାସ୍ତ କରାଯିବ ନାହିଁ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆଗକୁ ମଧ୍ୟ ଏହି ପ୍ରକ୍ରିୟା ଜାରି ରହିବ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ଆସନ୍ତା 27 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଞ୍ଜାମ ଗସ୍ତରେ ଆସି ଜନସେବା ମଧ୍ୟ କରିବେ। ଦେଢ଼ ବର୍ଷର ରାଜ୍ୟକୁ ଏ ସମସ୍ତଙ୍କ ଗସ୍ତ ମଧ୍ୟ କରିବେ। କାହିଁକିନା ଦେଢ଼ ବର୍ଷର ରାଜ୍ୟକୁ ଏହା ସପ୍ତମ ଗସ୍ତ, କାହିଁକିନା ଦେଢ଼ ବର୍ଷର ରାଜ୍ୟକୁ ଏହା ତାଙ୍କର ସପ୍ତମ ଗସ୍ତ ହେବ। ଓଡ଼ିଶାର ବିକାଶ ତାଙ୍କ ଲକ୍ଷ୍ୟ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ତ ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶର ପାକିସ୍ତାନକୁ ମୋଦିଙ୍କ ଟାର୍ଗେଟ, କହିଲେ ପରମାଣୁ ଧମକକୁ ଡରେନି ଭାରତ। କାହିଁକିନା ଦେଶବାସୀ ବିକଶିତ ଭାରତ ସଂକଳ୍ପ ନେଇଛି। ବିକଶିତ ଭାରତ ଚାରି ସ୍ତମ୍ଭ ହେଉଛି ନାରୀ ଶକ୍ତି, ଯୁବ ଶକ୍ତି, ଗରିବ ଓ କୃଷକ। ପରମାଣୁ ଧମକକୁ ଭାରତ ଡରେନି। ଆମ ଯବାନ ପାକିସ୍ତାନକୁ ଆଣ୍ଠେଇଛନ୍ତି। ଅପରେସନ ସିନ୍ଦୁରରେ ଆତଙ୍କୀ ଠିକଣାକୁ ଧ୍ୱଂସ ମଧ୍ୟ କରିଛୁ। ଯେପରିକି 75 ବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅବସରରେ ବିଜେପି ଏବଂ କେନ୍ଦ୍ର ସରକାର ପକ୍ଷରୁ ଅନେକ ଜନକଲ୍ୟାଣକାରୀ ଓ ବିକାଶମୂଳକ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟପ୍ରଦେଶରୁ ସାରା ଦେଶର ସ୍ୱାସ୍ଥ୍ୟ ଓ ପୋଷଣ ଅଭିଯାନ ପକ୍ଷରେ ଆରମ୍ଭ କରିଛନ୍ତି। ସୁସ୍ଥ ନାରୀ ସଶକ୍ତ ପରିବାର ଏବଂ ଅଷ୍ଟମ ଜାତୀୟ ପୋଷଣ ମାସକୁ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ନେଇକି ପ୍ରଧାନମନ୍ତ୍ରୀ ବିକାଶମୂଳକ ପଦକ୍ଷେପ ଉନ୍ମୋଚନ କରିବା ସହ ଜନସଭାକୁ ମଧ୍ୟ ଉଦ୍ବୋଧନ ମଧ୍ୟ କରିଛନ୍ତି। ବିଜେପି ସାରା ଦେଶର ରକ୍ତଦାନ ଶିବିର ସମେତ ଏଭଳି ଅନେକ କାର୍ଯ୍ୟକ୍ରମ ଆୟୋଜନ କରିବ। ମୋଦିଙ୍କୁ ଫୋନ କରି ଶୁଭେଚ୍ଛା ଜଣାଇବେ ଆମେରିକାର ରାଷ୍ଟ୍ରପତି। ତ ପରବର୍ତ୍ତୀ ଖବର, ଓଡ଼ିଶାରେ 5 ଦିନ ବର୍ଷା, ଏସବୁ ଜିଲ୍ଲାକୁ ଚେତାବନୀ ଜାରି। କାହିଁକି ନା ଭାରତୀୟ ପାଣିପାଗ ବିଭାଗ ଆଇଏମଡିର ଭୁବନେଶ୍ୱର କେନ୍ଦ୍ର ଶୁକ୍ରବାର ଓଡ଼ିଶାରେ ଆଗାମୀ 5 ଦିନ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏ ନେଇକି ସେପ୍ଟେମ୍ବର ମାସ 23 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବିଜୁଳି ଓ 30ରୁ 40 କିମି ପ୍ରତି ଘଣ୍ଟା ବେଗରେ ପବନ ହେବାର ସମ୍ଭାବନା ମଧ୍ୟ ରହିଛି। ଯେପରିକି ଶୁକ୍ରବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବରଗଡ଼ ବିଜୁଳି ଘଡ଼ଘଡ଼ି ସହ ପବନର ବର୍ଷା ହେବାର ସମ୍ଭାବନା ଅଛି। ସେ ନେଇକି ମଙ୍ଗଳବାର ଉପରୋକ୍ତ ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ସମେତ ଘଡ଼ଘଡ଼ି ସମ୍ଭାବନା ମଧ୍ୟ ରହିଛି।
ତ ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ଜିଲ୍ଲା ପ୍ରଶାସନକୁ ସତର୍କ ରହି ବିଜୁଳିରୁ ସୁରକ୍ଷା ପାଇଁ ଜନସାଧାରଣଙ୍କୁ ସୁରକ୍ଷିତ ରଖିବା ପାଇଁ ସ୍ଥାନକୁ ପରାମର୍ଶ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଯେପରିକି ବର୍ଷା, ବିଜୁଳି, ଝଡ଼ ଯୋଗୁଁ କ୍ଷୟକ୍ଷତି ହେଲେ ତୁରନ୍ତ ରିପୋର୍ଟ ଦାଖଲ କରିବାକୁ ମଧ୍ୟ କୁହାଯାଇଛି। ତ ପରବର୍ତ୍ତୀ ଖବର, 2026ରୁ ସିବିଏସ୍ଇରେ ନୂଆ ନିୟମ, ଉପସ୍ଥାପନା କମିଲେ ଦେଇପାରିବେନି ପରୀକ୍ଷା। ଏ ନେଇକି ସିବିଏସ୍ଇର ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଏଣିକି 75%ରୁ କମ୍ ଉପସ୍ଥାପନ ହେଲେ ଦେଇପାରିବେନି ବୋର୍ଡ଼ ପରୀକ୍ଷା। ଯେଉଁ ଛାତ୍ରଛାତ୍ରୀମାନେ 2026ରେ ସିବିଏସ୍ଇରେ ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଦେବେ, ସେମାନଙ୍କୁ ଅତି କମରେ 75% ସ୍କୁଲ ଉପସ୍ଥାପନା ରହିବା ଆବଶ୍ୟକ। ଯଦି 75% ଉପସ୍ଥାପନା ନାହିଁ, ତେବେ ବୋର୍ଡ଼ ପରୀକ୍ଷାରେ ଯୋଗ ଦେବାକୁ କଷ୍ଟକର ମଧ୍ୟ ହୋଇପାରେ। ଉପସ୍ଥାପନା ବର୍ତ୍ତମାନ ସିଧାସଳଖ ଇଣ୍ଟରନାଲ ମାର୍କ ସହିତ ଜଡ଼ିତ। ଇଣ୍ଟରନାଲ ମାର୍କ ମୂଲ୍ୟାଙ୍କନ ଏକ ଦିନିକିଆ କିମ୍ବା ଏକକାଳୀନ ପରୀକ୍ଷା ନୁହେଁ, ବରଂ 2 ବର୍ଷର ଅଧ୍ୟୟନ ଉପରେ ଆଧାରିତ ଏକ ପ୍ରକ୍ରିୟା, ଯେଉଁଥିରେ 2026ରୁ ବୋର୍ଡ଼ ପରୀକ୍ଷାରେ ପାସ୍ କରିବା ପାଇଁ କେବଳ ପାଠପଢ଼ା ବରଂ ନୁହେଁ, ନିୟମିତ ସ୍କୁଲ ଯିବା ବାଧ୍ୟତାମୂଳକ ମଧ୍ୟ ହେବ। ଯେପରିକି ସିବିଏସ୍ଇର 2026 ମସିହାରେ ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ 75% ସ୍କୁଲ ଉପସ୍ଥାପନା ବାଧ୍ୟତାମୂଳକ କରାଯାଇଛି। ଉପସ୍ଥାପନା ଏବେ ସିଧାସଳଖ ଇଣ୍ଟରନାଲ ମୂଲ୍ୟାଙ୍କନ ସହିତ ସଂଯୁକ୍ତ ମଧ୍ୟ ହେବ, ଯାହା ଫଳରେ 2 ବର୍ଷର ଶିକ୍ଷାବର୍ଷର ନିୟମିତ ଉପସ୍ଥାପନା ବାଧ୍ୟତାମୂଳକ ମଧ୍ୟ କରାଯିବ। 2026 ମସିହାରେ ସିବିଏସ୍ଇରେ ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ପାଇଁ ଦେଉଥିବା ଛାତ୍ରଛାତ୍ରୀଙ୍କୁ ପାସ୍ କରିବା ପାଇଁ ଅତି କମରେ 75% ଉପସ୍ଥାପନ କରିବା ମଧ୍ୟ ପଡ଼ିବ। ତ ପରବର୍ତ୍ତୀ ଖବର, 5 ଲକ୍ଷରୁ ଅଧିକ ଲୋକକୁ ଆଉ ମିଳିବନି ମାଗଣା ରାସନ। ଏହି କାରଣରୁ ନାଁ ମଧ୍ୟ କଟିଲା। କାହିଁକି ନା ମାଗଣା ରାସନ ପାଉଥିବା ଲୋକଙ୍କୁ ଆସିଲା ବଡ଼ ଖବର। ଏମାନଙ୍କ ରାସନ କାର୍ଡ଼ ତାଲିକାରୁ କଟିବ ନା। କାହିଁକି ନା ପ୍ରାୟ 5,37,844 ଜଣ ରାସନ କାର୍ଡ଼ ଧରି ନାମ ଲିଷ୍ଟରୁ ମଧ୍ୟ କଟାଯିବ। ଏହା ସହିତ ଆଗାମୀ 3 ମାସ ପାଇଁ ସେମାନଙ୍କ ନାମ ରାସନ କାର୍ଡ଼ ତାଲିକାରୁ ସ୍ଥଗିତ ମଧ୍ୟ ରଖାଯିବ। ମାଗଣା ରାସନ ପାଇବା ପାଇଁ ଇ କେୱାଇସି ସମ୍ପୂର୍ଣ୍ଣ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଦେଇଛନ୍ତି ମୋହନ ସରକାର, ଯେଉଁଥିରେ ଇ କେୱାଇସି କରିବାଟା ଆପଣଙ୍କ ପାଇଁ ପ୍ରଯୁଜ୍ୟ ଅଟେ। ତ ଯଦି ଆପଣମାନେ ତାହା କରନ୍ତି ନାହିଁ, ତେବେ ଆସୁଥିବା ଲାଭରୁ ମଧ୍ୟ ଆପଣ ମଧ୍ୟ ବଞ୍ଚିତ ରହିବେ ଓ ଆପଣଙ୍କ ରାସନ କାର୍ଡ଼ ମଧ୍ୟ କଟିଯାଇପାରେ। ଯେଉଁମାନେ ସେମାନଙ୍କର ଇ କେୱାଇସି ସମ୍ପୂର୍ଣ୍ଣ ହୋଇଛନ୍ତି ବା ବିଫଳ ହୁଅନ୍ତି, ସେମାନଙ୍କ ନାମ ରାସନ କାର୍ଡ଼ ତାଲିକାରୁ ହଟାଯିବ ବୋଲି ସରକାର ଘୋଷଣା ମଧ୍ୟ କରିଛନ୍ତି। ଯୋଗାଣ ବିଭାଗ ଅନୁଯାୟୀ, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ଇ କେୱାଇସି କରିବାଟା ବାଧ୍ୟତାମୂଳକ ଥିଲା। ତ ଏହି ପ୍ରକ୍ରିୟା ପାଇଁ ଅନେକ ଥର ସମୟସୀମା ବୃଦ୍ଧି କରାଯାଇଥିଲେ ମଧ୍ୟ ଲକ୍ଷାଧିକ ହିତାଧିକାରୀ ଏହାର ସମ୍ପୂର୍ଣ୍ଣ କରିନାହାନ୍ତି। ବିଭାଗ ସ୍ପଷ୍ଟ କରିଛି ଯେ ପ୍ରଥମ ପର୍ଯ୍ୟାୟରେ ରାସନ କାର୍ଡ଼ ମଧ୍ୟ ବନ୍ଦ ମଧ୍ୟ କରାଯିବ। ଏହାପରେ ସରକାରଙ୍କର ପରବର୍ତ୍ତୀ ନିର୍ଦ୍ଦେଶ ଅନୁଯାୟୀ ଏହି ହିତାଧିକାରୀଙ୍କ ନାମ ରାସନ କାର୍ଡ଼ ତାଲିକାରୁ ସମ୍ପୂର୍ଣ୍ଣ ମଧ୍ୟ ବାଦ ମଧ୍ୟ ଦିଆଯିବ। ଯେପରିକି 5 ବର୍ଷରୁ କମ୍ ଥିବା ହିତାଧିକାରୀମାନଙ୍କର 11,000ରୁ ଅଧିକ ଶିଶୁମାନଙ୍କ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇ ନାହିଁ। ଯଦି ଏହି ପଦକ୍ଷେପ ସରକାର ଜାତୀୟ ଖାଦ୍ୟ ଆଇନ ସୁରକ୍ଷା ଅନୁଯାୟୀ ଯୋଗ୍ୟମାନଙ୍କୁ, ହିତାଧିକାରୀମାନଙ୍କୁ ଚିହ୍ନଟ କରାଯିବ ଓ ଅଯୋଗ୍ୟ କେବଳ ବାଦ କରାଯିବ ଓ ଯୋଗ୍ୟମାନଙ୍କୁ ବ୍ୟକ୍ତିଙ୍କୁ ସବସିଡ଼ିଯୁକ୍ତ ଖାଦ୍ୟ ଯୋଗାଇବା ପାଇଁ ଯଦି ବିଜେପି ସରକାର ସଂକଳ୍ପ ମଧ୍ୟ ନେଇପାରନ୍ତି। ଓ ପରବର୍ତ୍ତୀ ଖବର, ପ୍ରତିଶ୍ରୁତି ଭତ୍ତା 3000 ଟଙ୍କା ପୂରଣ ପାଇଁ ବିଭାଗୀୟ ମନ୍ତ୍ରୀକୁ ଦାବିପତ୍ର ଉଲ୍ଲେଖ କଲେ। ଯେପରିକି ଗତ ସାଧାରଣ ନିର୍ବାଚନ ସମୟରେ ବିଜେପି ଦଳ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ଭତ୍ତା 3000ରୁ 3500 ଟଙ୍କା କରିବା ପାଇଁ ସଂକଳ୍ପପତ୍ର ଉଲ୍ଲେଖ କରିଥିଲେ। ତେଣୁ ରାଜ୍ୟରେ ପାଖାପାଖି 60 ଲକ୍ଷରୁ ଉର୍ଦ୍ଧ୍ୱ ଗରିବ ଅବହେଳିତ ଭତ୍ତା ହିତାଧିକାରୀମାନେ ଟିକିଏ ଭଲରେ ବଞ୍ଚିବା ଆଶାରେ ଆପଣମାନଙ୍କ ଦଳକୁ ଭୋଟ ଦେଇ ମୋହନ ସରକାର ଗଠନ କରିଥିଲେ। ସମସ୍ତ ଭତ୍ତା ହିତାଧିକାରୀମାନେ ସରକାର ଉପରେ ଆଶା ପ୍ରକଟ କରି ଚାହିଁ ବସିଥିଲେ, ଯେବେ ସରକାର ଆସିଲେ ଆମମାନଙ୍କୁ ଭତ୍ତା ଟଙ୍କା ଦେବେ। କାହିଁକିନା ସରକାରକୁ 14 ମାସରୁ 15 ମାସ ପୁରିଗଲାଣି ବିଜେପି ସରକାରକୁ, ଯେଉଁଥିରେ 6 ମାସ ହେବାର ସରକାର ଯେଉଁମାନଙ୍କୁ 80 ବର୍ଷରୁ ଉର୍ଦ୍ଧ୍ୱ, 80 ବର୍ଷରୁ ବିକଳାଙ୍ଗମାନଙ୍କୁ 3000ରୁ 3500 ଟଙ୍କା ଦେବ ବୋଲି ଘୋଷଣା କରିଥିଲେ। ପୁଣି 3500 ଟଙ୍କା ଘୋଷଣା କଲେ, ଯାହା ରାଜ୍ୟରେ କେବଳ 4,17,000 ହିତାଧିକାରୀ ଗତ ଜାନୁଆରୀ ମାସ 15 ତାରିଖରୁ ଲାଭବାନ ମଧ୍ୟ ହେଇଥିଲେ। ଯେଉଁଥିରେ 60 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ, ରାଜ୍ୟରେ ଥିବା ବାକି ପାଉଥିବା ଅବହେଳିତ ଓ ଦିବ୍ୟାଙ୍ଗମାନଙ୍କୁ ପାଖାପାଖି 56 ଲକ୍ଷ ଭତ୍ତା ହିତାଧିକାରୀମାନେ 14ରୁ 15 ମାସ ହେଲା 3000 ଭତ୍ତା ଟଙ୍କାକୁ ଚାହିଁ ବସିଛନ୍ତି ଯେ ସରକାର ପ୍ରତିଶ୍ରୁତିମୂଳକ ଭତ୍ତା ଦେବ ବୋଲି ଅନେଇଥିଲେ, ତ କ'ଣ ପାଇଁ ଦେଇନାହାନ୍ତି? ତ ଏ ନେଇକି ଲକ୍ଷ୍ମୀନାରାୟଣଙ୍କ ପଣ୍ଡା ନେତୃତ୍ୱରେ ଭବାନୀପାଟଣା ସ୍ଥିତ ସାର୍କି ହାଉସରେ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡକୁ 4 ଦଫା ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। ଯେଉଁ ପତ୍ରରେ ଲେଖା ହେଇଥିଲା ପ୍ରତିଶ୍ରୁତି ଭତ୍ତା, ଲେଖା ହେଇଥିଲା ଯେ 3000 ଭତ୍ତା କେବେ ଘୋଷଣା କରିବେ ବୋଲି ଲକ୍ଷ୍ମୀନାରାୟଣ ପଣ୍ଡା ଏ ନେଇକି ପ୍ରଶ୍ନ କରିବାରୁ ମନ୍ତ୍ରୀ ଜଣକ ସନ୍ତୋଷଜନକ ଉତ୍ତର ନ ରଖି କହିଲେ, ଆଗାମୀ ଦିନର ରାଜ୍ୟର ଯେତେବେଳେ ରାଜସ୍ୱ ଆସିବ ବା ରାଜ୍ୟର ରାଜସ୍ୱକୁ ଦେଖି ଆମେମାନେ ଚିନ୍ତାଧାରା କରିମୁ ବୋଲି ମନ୍ତ୍ରୀ ମଧ୍ୟ ସୂଚନା ମଧ୍ୟ ଦେଇଛନ୍ତି। ତ ଏ ନେଇକି ଯଦି ସରକାର ଯଦି ନୂଆଖାଇ ପୂର୍ବରୁ ଯଦି ଘୋଷଣା ନ କରନ୍ତି, ତାହେଲେ ଆମେମାନେ ରାଜରାସ୍ତାକୁ ଆସିବୁ ବୋଲି ଏ ନେଇକି ପତ୍ରରେ ମଧ୍ୟ ଦାବି ଉଲ୍ଲେଖ କରାଇଥିଲେ। ସରକାର ଗଠନରେ ନାରୀନେତ୍ରୀ କବିତା ରାଉତ, କୁମାର ଦାସ, ରାଜେନ୍ଦ୍ର ମହାରଣା, ଟଙ୍କଧର ସାହୁ, ମୁରଲା ନାୟକ, ସୌମ୍ୟରଞ୍ଜନ କୁର୍ନୁ ଓ ଗୌଡ଼ ପ୍ରମୁଖ ମଧ୍ୟ ଉପସ୍ଥିତ ମଧ୍ୟ ଥିଲେ।